ବ୍ଲକ ସ୍ତରୀୟ କୁକୁଡ଼ା ଚାଷୀଙ୍କ ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ଶୁଣ୍ଢିକାଟେଣୀ ଗ୍ରାମର ଏକ କୁକୁଡ଼ା ଫାର୍ମ ହାଉସ୍ ପରିସରରେ ରବିବାର ବ୍ଲକ ସ୍ତରୀୟ କୁକୁଡ଼ା ଚାଷୀମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀ ସଂଘ ସଭାପତି ବାଉରୀବନ୍ଧୁ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଚାଷୀ ସଂଘ ସଭାପତି ନରେନ୍ଦ୍ର ଖଟୁଆ, ସମ୍ପାଦକ ମାନସ ରଞ୍ଜନ ବରାଳ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ବ୍ଲକ ସଭାପତି ଦେବୀପ୍ରସାଦ ଦାସ, ପରଜଙ୍ଗ ସମ୍ପାଦକ ବସନ୍ତ କୁମାର ବିଶ୍ୱାଳ, ଉପସଭାପତି ରଞ୍ଜିତ ବିଶ୍ୱାଳ, କୋଷାଧ୍ୟକ୍ଷ ରାଜକିଶୋର ବିଶ୍ୱାଳ ସମେତ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲାରେ ରହିଥିବା କୁକୁଡ଼ା ଚାଷୀମାନଙ୍କୁ କମ୍ପାନୀ ଯେଉଁ ପ୍ରକାର ଚିଆଁ ଓ ଖାଦ୍ୟ ନିମ୍ନମାନର ଯୋଗାଇ ଦେଇ ଶୋଷଣ କରିଚାଲିଛି, ଏହାଦ୍ୱାରା ଚାଷୀ ଅନେକ କ୍ଷତି ସହୁଥିବା ଓ ଉପଯୁକ୍ତ ପାରିଶ୍ରମିକ ମୂଲ୍ୟ ପାଉନଥିବା ବେଳେ ଏହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛି। ଯାହାକି ଆଜି ସମଗ୍ର ଜିଲ୍ଲାରେ ଚାଷୀ ଏକତ୍ରିତ ହୋଇ କମ୍ପାନୀ ଚାଷୀଙ୍କ ପ୍ରତି ଯେଉଁ ମାରଣା ନୀତି ଅବଲମ୍ବନ କରୁଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଚାଷୀ ସଂଗଠନ ବଳବତ୍ତର ଜାରି ରଖି ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ବୈଠକ ଘନ ଘନ ହେଉଛି। ଆଜିର ଏହି ବୈଠକରେ ଜିଲ୍ଲା ସଭାପତି ଓ ସମ୍ପାଦକ ଚାଷୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। କୁକୁଡ଼ା ଚାଷୀମାନେ କମ୍ପାନୀଠାରୁ ଯେଉଁ ଚୁକ୍ତିଭିତ୍ତିକ ଏଗ୍ରିମେଣ୍ଟ କରିଛନ୍ତି, ଏହାକୁ ଫେରସ୍ତ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏତଦ୍ବ୍ୟତୀତ ନିକଟରେ ସମସ୍ତ ବ୍ଲକ କାର୍ଯ୍ୟକର୍ତ୍ତା ମିଶି ଭୁବନେଶ୍ୱର ଯାଇ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଜଣାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ହେମନ୍ତ କୁମାର ସାହୁ ଅତିଥି ପରିଚୟ ଦେଇ ସଭାକାର୍ଯ୍ୟ ସଞ୍ଚାଳନ କରିଥିବା ବେଳେ ବ୍ଲକ ସମ୍ପାଦକ ବସନ୍ତ କୁମାର ବିଶ୍ୱାଳ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ଏଥିରେ ବ୍ଲକ ଓ ଅନ୍ୟ ବ୍ଲକର ଶତାଧିକ କୁକୁଡ଼ା ଚାଷୀଙ୍କ ସମାବେଶ ଦେଖିବାକୁ ମିଳିଥିଲା। ପରଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।